ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କହିଥିଲେ ଶେଷ ଓଭର ପର୍ଯ୍ୟନ୍ତ ଖେଳିବି ଆଉ ଜିତିବି। ଏ ଖେଳ ମୁଁ କ୍ରିକେଟ ମଇଦାନରୁ ଶିଖିଛି। ଶେଷରେ ଏହା ହିଁ ହେଲା। ରାଜନୀତିର ମଇଦାନରେ ଶେଷ ଓଭରରେ ଇମ୍ରାନଙ୍କ ବାଉନ୍ସରରେ ବିରୋଧୀ ହେଲେ ଚିତପଟାଙ୍ଗ। ପ୍ରଥମେ ଇମ୍ରାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ କଲେ ଉପବାଚସ୍ପତି, ଆଉ ପରେ ସଂସଦ ଭଙ୍ଗ କଲେ ରାଷ୍ଟ୍ରପତି। ଇମ୍ରାନଙ୍କ ସମସ୍ତ ଚାଲ ସଫଳ ହୋଇଥିବା ବେଳେ ଏହି ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ବିରୋଧୀ। ଏହାକୁ ନେଇ ପୁଣି ସରଗରମ ହୋଇଛି ପାକିସ୍ତାନ ରାଜନୀତି।
ପାକିସ୍ତାନ ରାଜନୀତିରେ ବଡ଼ ଟ୍ବିଷ୍ଟ। ଇମ୍ରାନଙ୍କ ବାଉନସରରେ ବିରୋଧୀ ଚିତ୍। ଡେଥ୍ ଓଭରରେ ବିରୋଧୀ କ୍ଲିନ୍ ବୋଲ୍ଡ। କ୍ୟାପ୍ଟେନଙ୍କ ପ୍ଲାନ୍ ବି ଖେଳିଲେ ମନ୍ତ୍ରୀ ଫୱାଦ ଚୌଧୁରୀ। ଶେଷ ଯାଏଁ ସଙ୍କଟ ଟାଳିବାକୁ ପଣ କରିଥିବା ଇମ୍ରାନଙ୍କର ଏକ ପ୍ରକାର ହୋଇଛି ବାଜିମାତ। ଖାରଜ ହୋଇଛି ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଭାଙ୍ଗିଲା ପାକିସ୍ତାନ ସଂସଦ। ଇମ୍ରାନ ସରକାର ବିରୁଦ୍ଧରେ ନ୍ୟାସନାଲ ଆସେମ୍ଲିରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଛନ୍ତି ଉପବାଚସ୍ପତି କାସିମ ଖାନ ସୁରି। ରବିବାର ସମସ୍ତଙ୍କ ନଜର ଅଟକିଥିଲା ପାକିସ୍ତାନ ସଂସଦ ଅଧିବେଶନ ଉପରେ। ଅଧିବେଶନ ଆରମ୍ଭ ହେବା ମାତ୍ରେ ବିରୋଧୀଙ୍କ ଉପରେ ବର୍ଷିବା ସହିତ ଅନାସ୍ଥା ପ୍ରସ୍ତାବ ଖାରଜ କରିବା ପାଇଁ ଅପିଲ କରିଥିଲେ ସୂଚନା ପ୍ରସାରଣ ମନ୍ତ୍ରୀ ଚୌଧୁରୀ ଫୱାଦ ହୁସେନ। ଯାହାର ବିଚାର କରି ଉପବାଚସ୍ପତି ଇମ୍ରାନଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ଖାରଜ କରିବା ସହିତ ଏହା ବିଦେଶୀ ଦେଶର ଷଡ଼ଯନ୍ତ୍ର ବୋଲି ଅଭିହିତ କରିଥିଲେ। ଏଥିସହିତ ଏପ୍ରିଲ 25 ପର୍ଯ୍ୟନ୍ତ ସଂସଦକୁ ସ୍ଥଗିତ ରଖିବା ପାଇଁ ଦେଇଥିଲେ ନିର୍ଦ୍ଦେଶ। ଏଭଳି ନିର୍ଦ୍ଦେଶ ପରେ ବିରୋଧୀ ଶିବିରରେ ନିରାଶା ଖେଳିଯାଇଥିଲା। ଏହା ଗଣତନ୍ତ୍ର ପ୍ରତି ଅପମାନ ବୋଲି କହି ଧାରଣାରେ ବସି ରହିଥିଲେ ବିରୋଧୀ ସାଂସଦମାନେ। ଅବାସ ସାଦିକିଙ୍କୁ ନୂଆ ବାଚସ୍ପତି କରି କିଛି ସମୟ ପାଇଁ ଗୃହ ଚଳାଇଥିଲେ।
लाते हुए कौमी असम्बली का जुमा 25 मार्च 2022 को तलब करदा इजलास इसके काम के इख्तिताम पर बज़रिया हाज़ा बर्खास्त करता हूँ। असद कैसर, स्पीकर कौमी असम्बली।
अपोजिशन का तादाद मुकम्मल था। हमारे पास अक्सरियत है कि हम वज़ीर आज़म को अदम एतमाद में शिकस्त दिलवाएं।
ଉପବାଚସ୍ପତି ଅନାସ୍ଥା ପ୍ରସ୍ତାବ ଖାରଜ କରିବା ମାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ମାତ୍ର 3 ମିନିଟ୍ର ଭାଷଣରେ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଥିଲେ ଇମ୍ରାନ। କହିଥିଲେ, ସରକାର ଭାଙ୍ଗିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା ତାହା ବିଫଳ ହୋଇଛି। ଏଥିସହିତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଦେଶବାସୀଙ୍କୁ ଅପିଲ କରିଥିଲେ। ଦେଶବାସୀଙ୍କୁ ସମ୍ବୋଧନ ପରେ ରାଷ୍ଟ୍ରପତିଙ୍କୁ ଭେଟି ସଂସଦ ଭଙ୍ଗ ପାଇଁ ସୁପାରିଶ କରିଥିଲେ ଇମ୍ରାନ ଖାନ, ଯାହାକୁ ଗ୍ରହଣ କରିବା ସହିତ ତୁରନ୍ତ ସଂସଦ ଭଙ୍ଗ ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥିଲେ। 90 ଦିନ ଭିତରେ ନିର୍ବାଚନ କରାଇବାକୁ କହିଛନ୍ତି ରାଷ୍ଟ୍ରପତି ଆରିଫ ଆଲଭି।
एक डेमोक्रेटिक सोसाइटी में हम डेमोक्रेट्स अवाम के पास जाएं, अवाम से इलेक्शंस हो, अवाम फैसला करे कि वो किसको चाहती है। कोई बाहर से साजिश और इस तरह के लोग, करप्ट लोग, पैसे की बोरियों से लोगों को खरीद के इस मुल्क की तकदीर का फैसला ना करें।
ପାକିସ୍ତାନର ପଲିଟିକାଲ ପିଚ୍ରେ ବିଗତ କିଛି ଦିନ ଧରି ଯେଉଁ ନିର୍ଣ୍ଣାୟକ ମ୍ୟାଚ୍ ଚାଲିଥିଲା, ସେଥିରେ ଇମ୍ରାନଙ୍କର ଏକ ପ୍ରକାର ଜିତାପଟ ହୋଇଛି। ପୁରା ଶକ୍ତି ଥାଇ ବି ଶେଷ ଓଭରରେ ମ୍ୟାଚ୍ ହାରିଯାଇଛନ୍ତି ବିରୋଧୀ। ଯାହା କହିଥିଲେ ତାହା କରି ଦେଖାଇଲେ ଇମ୍ରାନ ଖାନ। Bureau report, News 18 Odia.